ସେଇ 40 ମିନିଟ୍‌ର ଲୋମଟାଙ୍କୁରା ଘଟଣା, ଚିତ୍କାର କରୁଥିଲେ ମୌମିତା। 14 ସ୍ଥାନରେ ଗଭୀର କ୍ଷତ, ନୃଶଂସ ସାଜିଥିଲା ସଞ୍ଜୟ। ଯୌନାଙ୍ଗରେ ଗଭୀର ଆଘାତ, ଜଙ୍ଘକୁ ମାଡ଼ି ବସିଥିଲା ସଞ୍ଜୟ। ସେଇ 40 ମିନିଟ୍ ଏବେ ସାରା ଦେଶ ପାଇଁ କଳାରାତି ସାଜିଯାଇଛି, ଯେଉଁ ରାତିରେ ପଶୁଠାରୁ ବି ଆହୁରି ନୃଶଂସ ସାଜି ଯାଇଥିଲା ଅଭିଯୁକ୍ତ ସଞ୍ଜୟ ରାୟ। ମହିଳା ଡାକ୍ତରଙ୍କ ଜଙ୍ଘକୁ ମାଡ଼ି ବସି କରିଥିଲା ନୃଶଂସ ଭାବେ ଦୁଷ୍କର୍ମ, ଯାହାର ପୋଷ୍ଟମର୍ଟମ ରିପୋର୍ଟ ଏବେ ଆପଣଙ୍କ ଛାତି ଥରାଇଦେବ। ରିପୋର୍ଟ ଶୁଣିଲେ ଆପଣ ଜାଣିପାରିବେ ସେଦିନ ଅଗଷ୍ଟ 9 ତାରିଖ ରାତିରେ କେଉଁଭଳି ଭାବରେ ଅତ୍ୟାଚାରିତ ହୋଇଥିଲେ ପୀଡ଼ିତା। ରିପୋର୍ଟ ଅନୁଯାୟୀ ମୃତକଙ୍କ ଶରୀରରେ 14ରୁ ଅଧିକ ଆଘାତ ଚିହ୍ନ ରହିଥିଲା। ମୃତକଙ୍କ ମୁଣ୍ଡ, ଗାଲ, ଓଠ, ନାକ, ଡାହାଣ ଜଙ୍ଘ, ବେକ, ବାମ ହାତ, ବାମ କାନ୍ଧ, ବାମ ଆଣ୍ଠୁ, ଗୋଡ଼ ଓ ଯୌନାଙ୍ଗରେ ମଧ୍ୟ ଗଭୀର ଆଘାତ ଲାଗିଥିବା ଚିହ୍ନ ଦେଖିବାକୁ ମିଳିଥିଲା। ଏହି ସମୟରେ ଶରୀରର ଆଭ୍ୟନ୍ତରୀଣ ଅଂଶରେ ମଧ୍ୟ ଆଘାତ ଲାଗିଥିଲା। ଫୁସ୍ଫୁସ୍ରେ ରକ୍ତ ଜମାଟ ବାନ୍ଧିଥିଲା। ଏଥିସହ ଅଭିଯୁକ୍ତ ଜଣକ ଦୁଇ ହାତରେ ତଣ୍ଟି ଚିପି ପୀଡ଼ିତାଙ୍କୁ ଜୀବନରୁ ମାରିଦେଇଥିଲା। ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ଅଭିଯୁକ୍ତ ପୀଡ଼ିତାଙ୍କୁ ଅନେକ ଥର ଯୌନ ନିର୍ଯାତନା ଦେଇଥିଲେ। ଅଧିକ ଯାଞ୍ଚ ପାଇଁ ରକ୍ତ ଓ ଅନ୍ୟାନ୍ୟ ନମୁନା ପଠାଯାଇଛି। ତେବେ ଏହି ଘଟଣାରେ ପୀଡ଼ିତାଙ୍କ ବାପା ମଧ୍ୟ ସାଂଘାତିକ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏହି ଘଟଣାରେ କେବଳ ସଞ୍ଜୟର ହାତ ନାହିଁ, ଏହା ପଛରେ ଅନ୍ୟ ସଦସ୍ୟଙ୍କ ମଧ୍ୟ ସମ୍ପୃକ୍ତି ରହିଛି ଏବଂ ମମତା ବାନାର୍ଜୀଙ୍କ କାର୍ଯ୍ୟ ଉପରେ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, ଶବଦାହରେ ଅନ୍ୟ ତିନୋଟି ମୃତଦେହ ଥିବାବେଳେ ପ୍ରଥମେ ତାଙ୍କ ଝିଅର ମୃତଦେହକୁ ଆଗ କଣ ପାଇଁ ଦାହ କରାଯାଇଥିଲା? କିଛି ପ୍ରମାଣ ନଷ୍ଟ କରିବା ପାଇଁ ପ୍ରଶାସନ ଏଭଳି କିଛି ନିଷ୍ପତ୍ତି ନେଇଥିବା ସେ ଏବେ ଅଭିଯୋଗ କରିଛନ୍ତି। ସେହିପରି ପୀଡ଼ିତାଙ୍କ ମା ସଞ୍ଜୟ ରାୟଙ୍କ ଗିରଫଦାରୀ ଉପରେ ସନ୍ଦେହ ସୃଷ୍ଟି କରି କହିଛନ୍ତି ଯେ ପ୍ରକୃତ ଅପରାଧୀ ବୋଲି ସେ ସଞ୍ଜୟକୁ ଭାବନ୍ତି ନାହିଁ। ତେଣୁ ଫରେନ୍ସିକ୍ ବିଭାଗର ଅଧିକାରୀମାନେ ମଧ୍ୟ ଭାବନ୍ତି ଯେ ଏହି ଘଟଣା ପଛରେ ଅନ୍ୟ ନେତା ମନ୍ତ୍ରୀଙ୍କ ହାତ ଥିବା ଜଣାପଡ଼ୁଛି। ରିପୋର୍ଟ, ପ୍ରତିଦିନ ଟିଭି।